ବଲାଙ୍ଗୀରରେ ପୋଲିସ ଡିଜି ଅଭୟ। ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସ୍ଥିତି ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ବିଭିନ୍ନ ଥାନା ପରିଦର୍ଶନ କରିଛନ୍ତି। ଏହା ସହିତ ଜିଲ୍ଲାରେ କୋଭିଡ କଟକଣାକୁ କଡ଼ାକଡ଼ି କରିବା ନେଇ ଆଲୋଚନା କରିଛନ୍ତି। ବଲାଙ୍ଗୀର ପରେ ଭବାନୀପାଟଣା ଗସ୍ତ କରିଛନ୍ତି ଡିଜିପି। ଗୋଟିଏ କହି ରଖିବାକୁ ଚାହିଁବି, ଏହାପରେ ନୂଆପଡ଼ା ଯାଇ କୋଭିଡ ସ୍ଥିତିର ସମୀକ୍ଷା କରିବେ।
ବଲାଙ୍ଗୀର ଜିଲ୍ଲା ନିବାସୀମାନଙ୍କୁ ମୋର ଅନୁରୋଧ କି ଯେତେବେଳେ ବି ଘର ସେ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ, କ୍ରାଉଡେଡ଼ ଜାଗାକୁ ଯାଆନ୍ତୁ ନାହିଁ। ଯେତେ ପ୍ରକାରର କୋଭିଡ଼ର କଟକଣା କରାଯାଇଛି ତାର ପାଳନ କରନ୍ତୁ, ଖୁବ୍ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସରକାର ସାଙ୍ଗେ ଏବଂ ପ୍ରଶାସନ ସାଙ୍ଗେ ସାହାଯ୍ୟ କରନ୍ତୁ କି ଯେମିତି ଆମେ ଏ କୋଭିଡ଼ ବିମାରୀକୁ ବେଶୀ ବଢ଼ିବାକୁ ଦେବୁ ନାହିଁ।
ଜନସାଧାରଣ ପୁଲିସ ଏବଂ ପ୍ରଶାସନକୁ ଖୁବ୍ ଭଲ ଭାବରେ ସହଯୋଗ କରୁଛନ୍ତି। ୱିକେଣ୍ଡ ସଟ୍ଡାଉନ୍ ହେଉ କିମ୍ବା ଆମର ନାଇଟ୍ କର୍ଫ୍ୟୁ ହେଉ, ସବୁଥିରେ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଆହୁରି ସହଯୋଗ ସେମାନେ ସହଯୋଗର ହାତ ବଢ଼ାଇବେ ଏବଂ ଯେମିତି ଡିଜିପି ମହୋଦୟ ଅନୁରୋଧ କଲେ ଯେ ସମସ୍ତ ବଲାଙ୍ଗୀର ଜନସାଧାରଣ ୱିକେଣ୍ଡ ସଟ୍ଡାଉନ୍ ମାନନ୍ତୁ, ବାହାରକୁ ବାହାରିଲା ମାତ୍ରକେ ମାସ୍କ ପିନ୍ଧନ୍ତୁ ଏବଂ କ୍ରାଉଡେଡ୍ ଜାଗାକୁ ଯାଆନ୍ତୁ ନାହିଁ। ଯେଉଁଠି ମଲ୍ ଯେଉଁଠି ଅଛି କିମ୍ବା ଅନ୍ୟାନ୍ୟ ଯେଉଁଠି ବେଶୀ ଲୋକ ସମାଗମ ହେଉଛନ୍ତି, ସେ ଜନସମାଗମକୁ ଯାଆନ୍ତୁ ନାହିଁ ଏବଂ ଜରୁରୀ କାମ ଥିଲେ ହିଁ ବାହାରକୁ ବାହାରନ୍ତୁ, ଏ ଆମେ ଅନୁରୋଧ କରିବୁ।